ପ୍ରକାଶ ପାଇଲା 2022 OAS result. 683 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର। ଟପ୍ 10ରେ 5 ପୁଅ ଓ 5 ଝିଅ। ପ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତିରଞ୍ଜନ ପତି। ପରୀକ୍ଷା ଦେଇଥିଲେ 40,586 ଛାତ୍ରଛାତ୍ରୀ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓୟୋ ହୋଟେଲରୁ ଯୁବ ସମାଜସେବୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତକ କାମାକ୍ଷାନଗର ଅଞ୍ଚଳର ଦେବୀଦତ୍ତ ମହାପାତ୍ର। 7 ମାସ ତଳେ କରିଥିଲେ ବିବାହ। 2 ଦିନ ତଳେ ଆସିଥିଲେ ଭୁବନେଶ୍ୱର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଅଜଣା ଲୋକକୁ ଘର ଭଡ଼ା ଦେଇ ଫସିଲେ ବୃଦ୍ଧ ଦମ୍ପତି। ମାରଣାସ୍ତ୍ର ଦେଖାଇ ଲୁଟିନେଲେ ସୁନା ଗହଣା ସହ ନଗଦ 48,000 ଟଙ୍କା। ଲୁଟ୍ର ଶିକାର ଚାନ୍ଦବାଲି ମାଳବାଡ଼ ଗାଁର ଜୟଦେବ ରାଉତ। ଧାମରା ରେଳବାଇ ସିକ୍ୟୁରିଟି ଗାର୍ଡ କହି ନେଇଥିଲେ ଘର। ପୋଲିସର ତଦନ୍ତ ଜାରି। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ଜାନୁଆରୀ 3ରୁ 13 ତାରିଖ ଯାଏଁ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଯାତ୍ରା। ବରଗଡ଼ କମିଟି ସମ୍ପାଦକଙ୍କ ଘୋଷଣା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଥିଲା ବୈଠକ। ମହୋତ୍ସବ କମିଟିର ଆୟ ବ୍ୟୟ ନେଇ ହେଲା ସମୀକ୍ଷା। ନା ବଦଳା ସରକାର ବଦଳାଇଲେ ଆଉ ଏକ ଯୋଜନାର ନାଁ। ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ସରକାରଙ୍କୁ ବିରୋଧୀଙ୍କ କଡ଼ା ଭର୍ତ୍ସନା। ଯୋଜନାର ନାଁ ବଦଳୁଛି, ହେଲେ ଠପ୍ ଉନ୍ନୟନ କାମ। କେବଳ ନାଁ ଓ ରଙ୍ଗ ବଦଳାଇବା ବିଜେପି ସରକାରର ମୁଖ୍ୟ ଏଜେଣ୍ଡା। ରାଜନୈତିକ ବିଶେଷଜ୍ଞ ବି କଲେ ସମାଲୋଚନା। ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟର ଆସନ ବୁଝାମଣା। 81 ଆସନରୁ ଜେଏମ୍ଏମ୍ ଓ କଂଗ୍ରେସ ଲଢ଼ିବେ 70 ଆସନରେ। ଅବଶିଷ୍ଟ 11ଟିରେ ଲଢ଼ିବେ ଆରଜେଡି ଓ ବାମଦଳ। ବିଜେପି ପ୍ରକାଶ କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଷଢ଼େଇକଳାରୁ ପ୍ରାର୍ଥୀ ଚମ୍ପାଇ ସୋରେନ। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ସମାବେଶ। ସମୟ ଗଡୁଛି, ବାତ୍ୟା ଆଶଙ୍କା ବଢୁଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23ରେ ଅବପାତ। ସୋମବାର ପରେ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ଚିତ୍ର। 23 ତାରିଖରୁ 26 ଯାଏଁ ନନ୍ଷ୍ଟପ୍ ବର୍ଷା। ଏଯାଏଁ ବାତ୍ୟା ନେଇ ସୂଚନା ଦେଇନି ଆଇଏମ୍ଡି। ବର୍ଷା ପାଇଁ ସତର୍କତା ଜାରି।